ଏମିତି ଏକ ଫୁଲ, ସମସ୍ତେ ହୋଇପଡ଼ନ୍ତି ଆତ୍ମହରା। ମନକୁ ମୋହିନିଏ ଏ ଫୁଲ। କିଛି ନିର୍ଦ୍ଦିଷ୍ଟ ସମୟରେ ଫୁଲର ଆଗମନ ହୋଇଥିବା ବେଳେ ଖୁବ୍ ଅଳ୍ପ ଦିନରେ ଏହି ଫୁଲ ଚାଲିଯାଇଥାଏ। ଏପ୍ରିଲ ମାସରେ ଜାପାନର ପ୍ରତ୍ୟେକ ସ୍ଥାନରେ ଫୁଟେ ଏହି ମନମୋହିନୀ ଫୁଲ। ଏହି ଫୁଲର ନାଁ ହେଉଛି ସକୁରା। ଚେରି ବ୍ଲସମ୍ ବା ସକୁରା। ନାଁ ଯେମିତି ସୁନ୍ଦର, ତାଠୁ ବେଶୀ ଆକର୍ଷଣୀୟ ହେଉଛି ଏହି ଫୁଲର ସମ୍ଭାର। ଜାପାନରେ ସବୁଆଡ଼େ ଏହି ଚେରି ବ୍ଲସମର ରାଜୁତି। ପେନ୍ଥା ପେନ୍ଥା ଫୁଲ ସବୁ ଯେମିତି ସହରର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣ କରିଦିଏ। ଏହି ସମୟରେ ସହରରେ ଯେଉଁଆଡ଼େ ଅନେଇବେ, ସବୁଆଡ଼େ ଦେଖିବାକୁ ପାଇବେ ସକୁରା ଫୁଲକୁ। ଧଳା ରଙ୍ଗରୁ ଆରମ୍ଭ କରି ଗୋଲାପୀ ରଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଫୁଲ ଲଦି ହୋଇଥାଏ ଗଛରେ। ସହର ସାରା ଯେମିତି ଧଳା ଏବଂ ଗୋଲାପୀ ରଙ୍ଗର ଚାଦରରେ ଢାଙ୍କି ହୋଇଯାଏ। ମନୋରମ ପରିବେଶ ଭିତରେ ଚେରି ବ୍ଲସମର ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇପଡ଼ନ୍ତି ସମସ୍ତେ। ଆଉ ଏଇ ମୁହୂର୍ତ୍ତକୁ ମଧ୍ୟ କେହି ହାତ ଛଡ଼ା କରନ୍ତି ନାହିଁ। ଏହି ଚେରି ବ୍ଲସମ ପାଖରେ କିଛି ସମୟ ବିତାଇବାକୁ ଯେମିତି କେହି ଭୁଲନ୍ତି ନାହିଁ। ଫ୍ୟାମିଲି ହେଉ ବା ଫ୍ରେଣ୍ଡସ୍, ସମସ୍ତଙ୍କ ସହ ଉପଭୋଗ କରନ୍ତି ଏହି ଚେରି ବ୍ଲସମକୁ। ଆଉ କେହି କେହି ଏହାକୁ କ୍ୟାମେରାରେ ଆବଦ୍ଧ କରି ରଖନ୍ତି ସ୍ମୃତି ହିସାବରେ। ବସନ୍ତ ଆଗମନରେ ଏହି ଫୁଲର ଆଗମନ ହୋଇଥାଏ। ଆଉ ଏହି ଫୁଲର ଆଗମନରେ ଜାପାନରେ ହନାମି ଫେଷ୍ଟିଭାଲ ଆରମ୍ଭ ହୋଇଥାଏ। ଭେରାଇଟି ଫୁଡ୍ ଆଇଟମ୍ ସହ ବଡ଼ ଆଡ଼ମ୍ବରରେ ଏହି ଫେଷ୍ଟିଭାଲ ପାଳନ କରାଯାଏ। ଚଳିତ ବର୍ଷ ଏହି ଚେରି ବ୍ଲସମ୍ ସବୁ ରେକର୍ଡ ବ୍ରେକ୍ କରିଥିଲା। ଏପ୍ରିଲରେ ଫୁଟୁଥିବା ଫୁଲ ମାର୍ଚ୍ଚ 26ରୁ ଫୁଟିଯାଇଛି। ଚେରି ବ୍ଲସମ୍ ନେଇ ଜଳବାୟୁ ପରିବର୍ତ୍ତନର ମଧ୍ୟ ନିର୍ଦ୍ଧାରଣ କରାଯାଇଥାଏ। Bureau report, Trident TV.